ଭାଇ, ପୃଥିବୀ ନଷ୍ଟ ହୋଇଯିବ, କଳିଯୁଗ ସମାପ୍ତ ହୋଇଯିବ, ମାନବ ଜୀବନର ବିନାଶ ହୋଇଯିବ, କିନ୍ତୁ ଏ ବାହାଘର ସରିବ ନାହିଁ। ଅନନ୍ତ ଆମ୍ବାନୀର ବାହାଘର ହେଉନି ଯେ ଦ୍ରୌପଦୀର ବସ୍ତ୍ର ହରଣ ହେଉଛି, ସରିବାର ନାଁ ହିଁ ନେଉନାହିଁ। ପୃଥିବୀରେ ଏମିତି କେଉଁ ପ୍ରାଣୀ ନାହାନ୍ତି ଯେ ତାଙ୍କ ବାହାଘରରେ ଆସିନାହାନ୍ତି। ଭାଇ, ଏ ବାହାଘର 15-17 ବର୍ଷ ହେବ ଆରମ୍ଭ ହୋଇଥିଲା ଏବଂ କଳିଯୁଗ ଅନ୍ତ ପରେ ଏହାର ସମାପ୍ତି ଘଟିବ। ଯେଉଁମାନଙ୍କର ବାହାଘର ଏଇ ପ୍ରାଣୀ ସହ ଆରମ୍ଭ ହୋଇଥିଲା, ତାଙ୍କର ଦୁଇ ତିନିଟା ଛୁଆ ହେଇସାରିଲାଣି, କିନ୍ତୁ ଅନନ୍ତ ଭାଇଙ୍କର ବାହାଘର ସରିବାର ନାଁ ନେଉନି। ଏଇ ଭାଇ ଜଣକ ତାଙ୍କ ନାଁକୁ ଟିକେ ସିରିୟସଲି ନେଇଯାଇଛନ୍ତି। ନା ଅନନ୍ତ ରଖାଯାଇଛି ବୋଲି କ'ଣ ବାହାଘରକୁ ଅନନ୍ତ କାଳ ପର୍ଯ୍ୟନ୍ତ ଚଲେଇବେ? ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ଘଣ୍ଟାଗ୍ରାମ ଯେଉଁଠି ଦେଖ ସେଠି ଅନନ୍ତ ଆମ୍ବାନୀର ବାହାଘର ଚାଲିଛି। ମୋଟା ଭାଇ ଆମର ମନ ଇଚ୍ଛା ଖର୍ଚ୍ଚ କରି ଚାଲିଛନ୍ତି। ମୋଟା ଭାଇ ଆମର ରିହାନାକୁ ଦେଇଦେଲେ 73 କୋଟି, ଜଷ୍ଟିନ୍ ବିବରକୁ ଦେଇଦେଲେ 84 କୋଟି। ଆମ ପଇସାକୁ ମନ ଇଚ୍ଛା ଉଡ଼େଇ ଚାଲିଛନ୍ତି। ଏମିତି କେମିତି ହେବ କହିଲେ? କାହିଁକିନା ମୋର ବି 50 ଟଙ୍କା ଲାଗିଛି ଏଇ ବାହାଘରରେ, କାହିଁକିନା ମୁଁ ନିଜେ 349 ଟଙ୍କା ରିଚାର୍ଜ କରିଛି, ସେଥିଲାଗି ଖର୍ଚ୍ଚ ମୋ ଇଚ୍ଛାରେ ହେବ। ମୋଟା ଭାଇ ତାଙ୍କ କୋଟିପତି ଗେଷ୍ଟମାନଙ୍କୁ ଦେଇଛନ୍ତି 2 କୋଟିର ୱାଚ୍ ଏବଂ ତାଙ୍କ ପାଖରେ କାମ କରୁଥିବା କର୍ମଚାରୀମାନଙ୍କୁ ଦେଇଛନ୍ତି ଆଳୁ ଭୁଜିଆ।